ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେବା ସମୟରେ ଧରାପଡ଼ିଲେ କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସ। ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। 6000 ଟଙ୍କା ଲାଞ୍ଚ ନେଇଥିଲେ। ଡାକ୍ତରଙ୍କର କ୍ବାର୍ଟର୍ସ ଓ ଚାମ୍ବରରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସ। ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଡାକ୍ତରଙ୍କ କ୍ୱାର୍ଟର ଏବଂ ଚାମ୍ବରରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ଅଶୋକ ଦାସ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଡାକ୍ତରଙ୍କ କ୍ୱାର୍ଟର ଏବଂ ଚାମ୍ବରରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ରେଡ୍ ହୋଇଛି। ବର୍ତ୍ତମାନର ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଧରିବା ପରେ ବର୍ତ୍ତମାନ ତାଙ୍କର ଯେଉଁ କ୍ୱାର୍ଟର ରହିଥିଲା, ଚାମ୍ବର ରହିଥିଲା, ସେଠି ମଧ୍ୟ ଭିଜିଲାନ୍ସର ରେଡ୍ କରାଯାଉଛି। ଭିଜିଲାନ୍ସ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କେତେ ଟଙ୍କା ଡାକ୍ତର ରଖିଛନ୍ତି, କାରଣ ଯେତେବେଳେ ଡାକ୍ତର ଜଣକ ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଧରିବା ପରେ ବର୍ତ୍ତମାନ ତାଙ୍କର ଯେଉଁ କ୍ୱାର୍ଟର ରହିଛି, ଚାମ୍ବର ରହିଛି, ସେଠାରେ ଯାଇ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତ୍ରୈଲୋକ୍ୟ ମିଶ୍ରା। ତ୍ରୈଲୋକ୍ୟ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଗର୍ଭବତୀ ମହିଳାଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ଅଶୋକ ଦାସ।
ନିହାତି ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯୋଉ ରହିଛନ୍ତି କଳାହାଣ୍ଡି ମେଡିକାଲ କଲେଜର ଯୋଉ ଡାକ୍ତର ରହିଛନ୍ତି ଅଶୋକ ଦାସ, ସେ ବର୍ତ୍ତମାନ ଯୋଉ ରହିଛନ୍ତି ଗର୍ଭବତୀ ମହିଳାଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଆଜି ଭିଜିଲାନ୍ସ ରେଡ୍ କରିଛି ଏବଂ ଭିଜିଲାନ୍ସ ତାଙ୍କର ଯୋଉ ରହିଛି ତାଙ୍କ ବାସଭବନରେ ଏବଂ କୁହାଯିବ ଏବଂ ତାଙ୍କ କ୍ୱାର୍ଟରରେ ମଧ୍ୟ ତାଙ୍କର ତନାଘନା ଜାରି ରଖିଛି ଏବଂ ତଦନ୍ତ କରୁଛି। ତେବେ ଯୋଉ ରହିଛି ସରକାର ଅନେକ ସମୟରେ ଯୋଉ ଗରିବ ଲୋକମାନଙ୍କର ପାଇଁ ସ୍ୱାସ୍ଥ୍ୟ କଥା କୁହାଯିବ, ବିଭିନ୍ନ କଥା କୁହାଯିବ, ତାଙ୍କୁ ମାନେ ବିନା ପଇସାରେ ମାନେ କରିବା ସମୟରେ ଯୋଉ ରହିଛନ୍ତି ଏଠିକାର ଯୋଉ ରହିଛନ୍ତି ଲାଞ୍ଚଖୋର ଅଧିକାରୀ ମାନେ ତାଙ୍କୁ ଲାଞ୍ଚ ନେଉଥିଲେ। ଏବଂ ଯୋଉ ରହିଛନ୍ତି ଆଜି ରହିଛନ୍ତି ଅଶୋକ ଦାସ ରହିଛନ୍ତି, ଯୋଉ କଳାହାଣ୍ଡି ମେଡିକାଲ କଲେଜର ଯୋଉ ରହିଛନ୍ତି, ସେ ଲାଞ୍ଚ ନେବା ବେଳେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାକୁ ଆଜି ଭିଜିଲାନ୍ସ ରେଡ୍ କରିଛି। ଅର୍ଚ୍ଚନା।
ନିହାତି ଭାବରେ ଏହାପରେ ଗିରଫ ମଧ୍ୟ କରାଯାଉଥିବା ଜଣାପଡ଼ିଛି।
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ତାକୁ ଆଜି ଭିଜିଲାନ୍ସ ଟିମ୍ ମଧ୍ୟ ଜେରା କରିଛି ଏବଂ ପ୍ରଶାସନ ପକ୍ଷରୁ ଯୋଉ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ତତ୍ପର ଦେଖେଇଛି ଏବଂ ଯୋଉ ରହିଛି ସରକାର ବଦଳିବା ଦିନଠାରୁ ଯୋଉ ରହିଛନ୍ତି ପ୍ରଶାସନ ମାନେ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ଆମକୁ ହସ୍ତଗତ ହେଉନାହିଁ, ତାଙ୍କ ପ୍ରତିକ୍ରିୟା ଆମେ ମିଳିପାରେନାହିଁ, ଯାହାଫଳରେ ଆମେ ତାଙ୍କୁ ତଥ୍ୟ ମିଳିପାରେନାହିଁ।
କ୍ୱାର୍ଟର ଏବଂ ଚାମ୍ବରରେ ମଧ୍ୟ ରେଡ୍ ଚାଲିଛି। ତ୍ରୈଲୋକ୍ୟ, କ'ଣ ରହିଛି ସେ ନେଇ ଅପଡେଟ୍? ସେଠାରୁ କିଛି ଡକ୍ୟୁମେଣ୍ଟ ଭିଜିଲାନ୍ସ ହାତରେ ଲାଗିଛି କି ନାହିଁ? କ'ଣ ରହିଛି ସେ ନେଇ ଅପଡେଟ୍? କିଛି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି?
ହଁ, ନିହାତି ଭାବରେ ଯୋଉ ରହିଛି ସେ ଲାଞ୍ଚ ନେବା ସମୟରେ ଆମକୁ କିଛି ତଥ୍ୟ ଯୋଉ ଭିଜିଲାନ୍ସ ତଥ୍ୟ ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି, କିନ୍ତୁ ଯୋଉ ଅଧିକ ଯୋଉ ରହିଛି ତଦନ୍ତ ପରେ ଜଣା ପଡିବ। କିନ୍ତୁ ଆମେ ଯୋଉ ରହିଛି ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଅର୍ଚ୍ଚନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ତ୍ରୈଲୋକ୍ୟ ମିଶ୍ରା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ଗର୍ଭବତୀ ମହିଳାଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଡାକ୍ତର।